ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଆଲୋଚନା ଚକ୍ର। ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ଅଶୋକ କୁମାର ସ୍ୱାଇଁ, ସନ୍ତୋଷ କୁମାର ପାଣିଗ୍ରାହୀ, ଡକ୍ଟର ପ୍ରଫୁଲ୍ଲ କୁମାର ଜେନା, ଅଜୟ କୁମାର ବିଶ୍ୱାଳ, ବିଶ୍ୱରଞ୍ଜନ ସ୍ୱାଇଁ ଏବଂ ଅଧ୍ୟାପିକା ପିଙ୍କି ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ବନିଶା ପ୍ରଧାନ ସନ୍ଦର୍ଭ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଛାତ୍ର ଶିବ ଶଙ୍କର ମାହୁନ୍ତ, କାହ୍ନୁଚରଣ ପାତ୍ର, କିରଣ ବିଶ୍ୱାଳ, ରୀନା, ସସ୍ମିତା, ରଶ୍ମିତା ସ୍ୱାଧୀନ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଓଡ଼ିଆ ବିଭାଗ ଅଧ୍ୟାପକ ସପନ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ।
ବୃନ୍ଦାବନ ଚମ୍ପୁ ଏବଂ ନିର୍ଦ୍ଧୁମ ଧୂମକେତୁ ମିସ୍ତ୍ରୀଙ୍କ ସାମନ୍ତ ସମ୍ଭବନ ଚମ୍ପୁ କାବ୍ୟକୁ ବାଦ ଦେଲେ ଉପରୋକ୍ତ ଚମ୍ପୁ କାବ୍ୟଗୁଡ଼ିକରେ ସଂସ୍କୃତ ଚମ୍ପୁ କାବ୍ୟର ସ୍ୱରୂପ ବା ପ୍ରକୃତି ଉତ୍ତମ ଭାବେ।
ସମ୍ମିଶ୍ରଣରେ ଚମ୍ପୁ, ତାକୁ ଗଦ୍ୟ ଆକାରରେ ବୋଲାଯାଏ, ପଦ୍ୟ ଆକାରରେ ବୋଲାଯାଏ, ସଙ୍ଗୀତ ମାଧ୍ୟମରେ ବୋଲାଯାଏ ଓ ନାଟକୀୟ ମଧ୍ୟରେ ତାକୁ ଉପସ୍ଥାପନ କରିପାରିବେ। ତେଣୁ ଏ ଚମ୍ପୁ ଏକ ସ୍ୱତନ୍ତ୍ର, ଅନେକ ଚମ୍ପୁ ରହିଛି। ତମର ରାମାୟଣ ଚମ୍ପୁ କଥା କୁହାଯାଉ, ଜୀବନ ଚମ୍ପୁ କୁହାଯାଉ, ତମର କିଶୋର ଚନ୍ଦ୍ରନାଥ ଚମ୍ପୁ କୁହାଯାଉ। ତେଣୁ ବିଶେଷ କରି ଏ ଚମ୍ପୁ ଯଦି ଆମେ ବିଭାଜିତ କରିବା, ତାର ଚାରୋଟି ମାର୍ଗରେ ଆମେ ଦେଖିବାକୁ ମିଳିବ।
ଆମର ଯେଉଁଟାକି ଓଡ଼ିଆ ସାହିତ୍ୟରେ ଚମ୍ପୁ ବିଷୟରେ ଅତି ସୁନ୍ଦର ଭାବେ ଆଲୋଚନା ହେଇଛି। ଆମର ସପନ ସାର୍ ଅତି ସୁନ୍ଦର ଭାବେ ତାକୁ ବ୍ୟାଖ୍ୟା କରିଛନ୍ତି। ମୋ ପୂର୍ବରୁ ମୋର ସାଙ୍ଗ ସନ୍ତୋଷ ସାର୍ ଅତି ସୁନ୍ଦର ଭାବେ ଓଡ଼ିଆ ଭାଷା ଓ ସାହିତ୍ୟର ମର୍ଯ୍ୟାଦା କ'ଣ, ଆମେ ତାର ମର୍ଯ୍ୟାଦାକୁ କିପରି ଅକ୍ଷୁଣ୍ଣ ରଖିବା, ଆମେ ଯେହେତୁ ଓଡ଼ିଆ।